ବେପାରରେ ନବୀନ ବାବୁଙ୍କ ଠାରୁ କେହି ଅଧିକ ମାହିର ହେଇପାରିବେନି। ନବୀନ ଅତୀତରେ ବହୁତ ଘୋଡ଼ା ବେପାର କରିଛନ୍ତି। ମୋ ସହିତ ବେପାର କରିବା ପାଇଁ ତାଙ୍କ ଦୂତମାନେ ଆସିଛନ୍ତି, କେତେ ଏମଏଲଏ ମନ୍ତ୍ରୀ ଆସିକି ମୋତେ ବି ଖୁସାମତ କରିଥିଲେ। ସେ ସମୟରେ ମୁଁ ଟିଭିରେ ବରାବର କହୁଥିଲି, ସାରା ଓଡ଼ିଶା ଜାଣିଛି। ତେଣୁ ସିଏ ଘୋଡ଼ା ବେପାର ଶବ୍ଦଟା ତାଙ୍କ ମୁହଁରେ ଶୋଭା ପାଉନି। ବିଜେପି କାହିଁ ଘୋଡ଼ା ବେପାର କରିବ? ସିଏ ଘୋଡ଼ା ବେପାର କରୁଥିବେ। ନବୀନ କାହିଁକି ନବୀନ କରିବାର କାରଣ ହେଉଛି ସେ ଆଗରୁ ଘୋଡ଼ା ବେପାର କରୁଥିଲେ। ମୋତେ ବି ଘୋଡ଼ା ଭାବିକି ମୋ ପାଖକୁ ତିନି ତିନି ଏମଏଲଏ ତାଙ୍କର ଯାଇଥିଲେ। ଏବେ ସିଏ ଘୋଡ଼ା ବେପାର କରିପାରୁନାହାନ୍ତି ବୋଧେ, କ୍ଷମତା ଚାଲିଯାଇଛି, ତେଣୁ ସେ ହତାଶ ହେଇକି କହୁଥିବେ। ଏଇଟା ହତାଶାର ସ୍ୱର। ଦେଖନ୍ତୁ, ଜୀବନ ପ୍ରଦୀପ ଇସ୍ତଫା ଦେଲେ ବୋଲି ଏଟା ଅନ୍ତର୍ଦ୍ୱନ୍ଦ୍ୱ କୁହାଯାଇ ପାରିବନି। ଜୀବନ ପ୍ରଦୀପ ଆଗଥର ଯେତେବେଳେ ଇସ୍ତଫା ଦେଇଥିଲେ ସେତେବେଳେ ବି ଯଥେଷ୍ଟ ଯୁକ୍ତି ନଥିଲା, ବର୍ତ୍ତମାନ ବି ଯଥେଷ୍ଟ ଯୁକ୍ତି ନାହିଁ। ମୁଁ ବି ତାଙ୍କୁ ଯେତେବେଳେ ଶୁଣିଲି, ତାଙ୍କୁ ଫୋନ କରିକି ବାରମ୍ବାର ମନା କରିଛି, ଏପରି ଭୁଲ ନିଷ୍ପତ୍ତି ନିଅ ନାହିଁ। ତାଙ୍କର କ'ଣ ଅସୁବିଧା ହେଇଛି, ସେ କାହିଁ ଇସ୍ତଫା ଦେବେ? ସୁତରାଂ ତାଙ୍କ ପାଖରେ କୌଣସି ବଳିଷ୍ଠ ଯୁକ୍ତି ନାହିଁ ଇସ୍ତଫା ଦେବାର। ସେ ଯଦି ଏତେ ନୀତି ନୈତିକତାର ଇଏ ଅଛନ୍ତି, ତାହେଲେ ପୁଣି ବିଜେଡିରେ କାହିଁ ମିଶିଥିଲେ? ସେଠି ନୀତି ନୈତିକତା ବେଶୀ ଥିଲା ନା? ବିଜେପି ସେଠି କାହିଁ ଯାଇଥିଲେ? ସେତେବେଳେ କ'ଣ ନୀତି ନୈତିକତାର ଅସୁବିଧା ହେଇଥିଲା, ସେ ପଳେଇଗଲେ ଦଳରେ? ମାନେ ଯଦି ଗାଡ଼ିରେ, ମୁଁ ବେଳେବେଳେ ଗାଡ଼ିରେ, ମୁଁ ଯେତେବେଳେ ଗାଡ଼ିରେ ଯାଏ, ସାରଗଡ଼ ଛକରେ ଯିଏ ଛିଡ଼ା ହେଇଥାଏ ଉଠାଏ। ମୋତେ ଅନେକ ଡ୍ରାଇଭର କୁହନ୍ତି ଏଠି ବହୁତ ଡକାୟତି ହୁଏ। ମୁଁ ବି ଦୁଇଥର ଡକାୟତିକୁ ଦେଖିଛି, କିନ୍ତୁ ଡକାୟତି ଏଠି ରଖନ୍ତିନି। ମୁଁ ରଖେ, କାହିଁକିନା ମୁଁ ଅତୀତରେ ବହୁତ ଥର ଚାଲି ଚାଲି ଯାଇଛି 10 କିଲୋମିଟର ପର୍ଯ୍ୟନ୍ତ, 12 କିଲୋମିଟର ପର୍ଯ୍ୟନ୍ତ। ତେଣୁ ଗାଡ଼ି ମିଳେନି, ତେଣୁ ମୁଁ ଯାହାକୁ ଦେଖେ ନିଏ। ସେଥିରେ ଚୋର ଖଣ୍ଟ ବେଳେବେଳେ ଜୁଟୁଛନ୍ତି, କିନ୍ତୁ ଅସୁବିଧା ହେଇନି। ଗୋଟେ ମଦୁଆ ବି ଥରେ ଦୁଇଥର ଜୁଟୁଛନ୍ତି। ମଦୁଆଟା ପ୍ୟାସେଞ୍ଜର ହେଇକି ବସିପାରେ, ଡ୍ରାଇଭର ସିଟ୍ରେ ମଦୁଆକୁ ମୁଁ ବସେଇବିନି। ମଦୁଆ ଗଲାବେଳେ ବାଟରେ ବସୁ ମଦ ଫଦ କରନ୍ତି, କହିବି ବାଟରେ ଧମକି ଏଇଠି ଓହ୍ଲେଇ ଦେବି, ଚୁପଚାପ ବସିବ ତ ଓହ୍ଲେଇ ଦେବି। ତେଣୁ ମୋର କହିବା କଥା, କର୍ତ୍ତୃତ୍ୱରେ ସ୍ୱଚ୍ଛ ଲୋକ ରହିବା ବହୁତ ଜରୁରୀ। କର୍ତ୍ତୃତ୍ୱରେ ଯଦି ଅସ୍ୱଚ୍ଛ ଲୋକ ରହିଗଲେ ତାହେଲେ ଗାଡ଼ି ଗଡ଼ବଡ଼ ହେବ। କୋଟି କୋଟି ଲୋକ ଯେତେବେଳେ ଦଳରେ ମିଶିବେ, ସେତେବେଳେ ସେ ପ୍ରତ୍ୟେକ ଲୋକର ବ୍ୟକ୍ତିଗତ ଚରିତ୍ରକୁ ଯାଞ୍ଚ କରିକି ମିଶିବାଟା ତ ସମ୍ଭବ ନୁହେଁ। ତେଣୁ କହୁଛି, ଦଳର କର୍ତ୍ତୃତ୍ୱରେ ଯେଉଁମାନେ ରହିବେ ସେମାନେ କମ ସ୍ୱଚ୍ଛ, ପ୍ରାମାଣିକ, ଦଳର ନୀତି ପ୍ରତି ପ୍ରତିବଦ୍ଧ ଥିବା ଦରକାର, ଆଦର୍ଶ ପ୍ରତିବଦ୍ଧ ଥିବା।